ନମସ୍ତେ, ଜୟ ଜଗନ୍ନାଥ, ଜୁହାର। ଫିଲୋସଫି ବା ଦର୍ଶନ ଶାସ୍ତ୍ର ନ ପଢ଼ିବାର ହାନି କ'ଣ? ଯିଏ ଦର୍ଶନ ଶାସ୍ତ୍ର ପଢ଼ିନି, ତା'ର ଖୋଲା ଦିମାଗ, ଓପନ୍ ମାଇଣ୍ଡ ହେବା ବହୁତ ମୁସ୍କିଲ। କାରଣ ସେ ଗୋଟେ ପ୍ରକ୍ରିୟାର ବିଚାରଧାରା, ଗୋଟେ ପ୍ରକାର ମଣିଷମାନଙ୍କ ପାଖରେ ଭିଡ଼କୁ ଦେଖିକି ସେ ବଞ୍ଚେ। ଯିଏ ଫିଲୋସଫି ଦର୍ଶନ ଶାସ୍ତ୍ର ପଢ଼ିଛି, ସେ ବିଭିନ୍ନ ମତ ପଢ଼ିବ। ସେ ଆସ୍ତିକ ଦର୍ଶନ ପଢ଼ିବ, ନାସ୍ତିକ ଦର୍ଶନ ପଢ଼ିବ, ବିଦେଶୀ ଦର୍ଶନ ପଢ଼ିବ। ତ ଯେତେ ଜଣ ଦାର୍ଶନିକ ପଢ଼ିବ, ତା'ର ସେତେଟି ବିଚାର ପ୍ରକ୍ରିୟା ଆସିବ। ସେଥିପାଇଁ ଦାର୍ଶନିକ ବ୍ୟକ୍ତି କେବେ ଯୁଦ୍ଧ କରିବାକୁ ଯିବନି। ଯେଉଁ ଧର୍ମ ନାଁରେ ଯୁଦ୍ଧ ହୁଏ, କେଉଁ ଦାର୍ଶନିକ ମଧ୍ୟ ଦେଖିଛନ୍ତି, କେଉଁ ପ୍ରଫେସର ଅଫ୍ ଫିଲୋସଫି ଯାଇକି ଯୁଦ୍ଧ କରିବାଟା, ଦଙ୍ଗା ଫସାଦ କରିବା, ସେ କରିବନି। କାରଣ ସେ ସବୁକିଛି ପଢ଼ିଛି।